Jay Jagannath. Welcome to my channel Daily Life by Sabita. ବଢ଼ିଆ ସଫ୍ଟ ପରଟା ଓ ପୁରି ହେଇଛି। ଗରମ ଗରମ ପୁରି କ୍ରିସ୍ପି ମଧ୍ୟ ହେଇଛି। ଚାଲନ୍ତୁ, ଆଜି ନବରାତ୍ରରେ ଏହାକୁ ବନାଇବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେବା। ଗୋଟେ କପ୍ ଶାଗୁ ପ୍ୟାନ୍ରେ ପକାଇଦେବା। ଶାଗୁକୁ ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ 7-8 ମିନିଟ୍ ଭାଜିବା। ଶାଗୁକୁ ଲାଲ କରି ଭାଜିବା ନାହିଁ। ଶାଗୁ ଧଳା ଥିବ। ଦେଖନ୍ତୁ, ଶାଗୁ ଫୁଲି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଶାଗୁକୁ ଭାଜିବା। ଗ୍ୟାସ୍ ଅଫ୍ କରିନେବା। ଶାଗୁକୁ ପୁରା ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିନେବା। ଭଜା ଶାଗୁ ଥଣ୍ଡା ହେଇଗଲାଣି। ଏଇ ଶାଗୁକୁ ଗ୍ରାଇଣ୍ଡ ଜାର୍ରେ ପକାଇଦେବା। ଏହାକୁ ଗ୍ରାଇଣ୍ଡ କରି ଫାଇନ୍ ଅଟା ବନାଇବା। ଏଥିରୁ ଖଦଡ଼ା ଅଂଶ ବାହାର କରିବା ପାଇଁ ବୋଲ୍ ଉପରେ ଚାଲୁଣି ରଖି ଅଟାକୁ ଛାଣି ନେବା। ମୁଁ ଆଗରୁ ଆଳୁ ସିଝାଇ ନେଇଥିଲି। ଦୁଇଟି ଆଳୁ ସିଝାର ଚୋପା ଛଡ଼ାଇ ନେବା। ସିଝା ଆଳୁକୁ ଗ୍ରେଟ୍ କରିନେବା। ହାତରେ ଚକଟିବା ନାହିଁ। ଗ୍ରେଟ୍ ହେଇଥିବା ଆଳୁ ଶାଗୁ ଅଟାରେ ମିଶି ଭଲ ଭାବରେ do ପ୍ରସ୍ତୁତ ହେଇଯିବ। ଆଳୁର ଛୋଟ ଛୋଟ ଖଣ୍ଡ ରହିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆଳୁକୁ ଗ୍ରେଟ୍ କରିନେବା। ଶାଗୁ ପରଟା ବା ପୁରୀର ଟିପ୍ସ ହେଉଛି, ଗୋଟେ କପ୍ ଅଟାରେ ଗୋଟେ କପ୍ ଆଳୁ ସିଝା ଏହିପରି ମାପି ଆମେ ସେଥିରେ ମିଶାଇବା। ଏହି ପରିମାଣ ସଠିକ୍ ମାପରେ ନେଲେ ପରଫେକ୍ଟ ଶାଗୁ ପରଟା ବା ପୁରୀ ପ୍ରସ୍ତୁତ ହୋଇଥାଏ। ଆଳୁ ଉପରେ 2 ଟେବୁଲ୍ ସ୍ପୁନ୍ ଫାଇନ୍ ଚପ୍ କରି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରି ପକାଇଦେବା। ହାଫ୍ ଇଞ୍ଚ ଅଦା ଗ୍ରେଟ୍ କରି ପକାଇବା। ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଗୋଲମରିଚକୁ ଦରଦରା ପାଉଡ଼ର ବନାଇ ପକାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସ୍ୱାଦ ଅନୁସାରେ ବ୍ରତରେ ବ୍ୟବହାର ହେଉଥିବା ଲୁଣକୁ ପକାଇ ସବୁ ସାମଗ୍ରୀକୁ ମିଶାଇଦେବା। ସ୍କ୍ରିନ୍ରେ ଦେଖିଲା ପରି ଅଳ୍ପ ଅଳ୍ପ ପାଣି ଛିଞ୍ଚି ଟାଇଟ୍ do ପ୍ରସ୍ତୁତ କରିବା। ଶାଗୁ ପୁରି ବା ପରଟା ପାଇଁ ଟାଇଟ୍ do ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ 15 ମିନିଟ୍ ପାଇଁ ରେଷ୍ଟ କରିଦେବା। 15 ମିନିଟ୍ ପରେ do ସବୁ ପାଣି ଆବଜର୍ଭ କରିନେଇଛି। ଶାଗୁ ପାଣି ଆବଜର୍ଭ କରିନିଏ। ପୁଣି ଅଳ୍ପ ପାଣି ଛିଞ୍ଚି ଟାଇଟ୍ do ପ୍ରସ୍ତୁତ କରିନେବା। ଏଇ ଅଟା ପ୍ରସ୍ତୁତ କରିବା ପାଇଁ 5 ମିନିଟ୍ ଲାଗିବ। ଅଟା ଉପରେ 1/4 ଟି ସ୍ପୁନ୍ ଘିଅ ପକାଇ ହାତରେ ଦଳି ମିଡ଼ିୟମ୍ ସାଇଜ୍ର ବଲ୍ ବନାଇ ନେବା। ଅଟା ଗୁଡ଼ାକୁ ଯେକୌଣସି ବ୍ରତରେ ବ୍ୟବହାର କରୁଥିବା ଅଟା ପକାଇ ରୁଟି ବେଲିବା। ରୁଟି ଚାରିପଟ ଫାଟି ଫାଟି ଯିବ, ଭଲ ସେପ୍ ଆସିବନି। ପ୍ଲେଟ୍ କିମ୍ବା ବୋଲ୍ ସାହାଯ୍ୟରେ ସ୍କ୍ରିନ୍ରେ ଦେଖିଲା ପରି ରୁଟି ଉପରେ ପ୍ରେସ୍ କରି ସୁନ୍ଦର ଗୋଲ ରୁଟି ବନାଇବା। ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପୁଣି ପୂର୍ବ ପରି ଆଉ ଗୋଟେ ଗୁଳା ନେଇ ରୁଟି ବନାଇବା। ମୁଁ ରୁଟି ବେଲିଲା ବେଳେ ପାଣି ସିଙ୍ଗଡ଼ା ଅଟା ବ୍ୟବହାର କରିଛି। ଏହି ପରଟା ବେଲିଲା ବେଳେ ଆପଣ ମିଡ଼ିୟମ୍ ସାଇଜ୍ର ଥିକନେସ୍ ରଖିବେ। ପରଟା ବେଲି ନେଲେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିନେବା। ବେଲିଥିବା ଗୋଲ ରୁଟି ପକାଇ ରୁଟି ଉପରେ ବବଲ୍ସ ଆସିଗଲେ ଓଲଟାଇ ନେବା। ଘିଅ ରୁଟି ଉପରେ ସ୍ପ୍ରେଡ୍ କରି ଓଲଟାଇ ଦେବା। ପୁଣି ଘିଅ ରୁଟି ଉପରେ ସ୍ପ୍ରେଡ୍ କରି ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କରି ସେକିବା। ଦେଖନ୍ତୁ, ଘିଅ ପକାଇଲା ମାତ୍ରେ ପରଟା ଫୁଲି ଯାଉଛି। ଦେଖନ୍ତୁ, ଭଲ ଭାବରେ ପରଟା ଫୁଲି ଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପୂର୍ବ ପରି ଆଉ ଗୋଟେ ପରଟା ବନାଇବା। ପରଟାର ଦୁଇ ପଟ ସାଇଡ଼୍ ଘିଅ ସ୍ପ୍ରେଡ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛି। ପ୍ରସ୍ତୁତ ହେଇଗଲା ଶାଗୁ ପରଟା। ବର୍ତ୍ତମାନ ବନାଇଥିବା ଡୋରେ ଶାଗୁର ପୁରି ବନାଇବା। ପରଟା ବେଲିଲା ପରି ପୁରି ବେଲିବା। ପରଟାର ସାଇଜ୍ ବଡ଼ ଥିଲା, ଗୋଟେ ବୋଲ୍ ଦ୍ୱାରା ପୁରୀର ସାଇଜ୍ ଛୋଟ କରି ସେପ୍ ଦେବା। ପୁରୀ ଗୁଡ଼ିକୁ ମଧ୍ୟ ପତଳା କରି ବେଲିବା ନାହିଁ, ଅଳ୍ପ ମୋଟା କରି ଗୋଲ କରି ବେଲିବା। ଗୋଟେ ପାତ୍ରରେ ପୁରୀ ଛାଣିବା ପାଇଁ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ବେଲିଥିବା ପୁରୀକୁ ପକାଇବା। ପକାଇଥିବା ପୁରୀ ଫୁଲି ଆସିଲାଣି, ତାକୁ ଓଲଟାଇ ଦେବା। ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଲେୟାର କରିଥିବା ଟିସୁ ପେପର ପ୍ଲେଟ୍ ଉପରେ ଟ୍ରାନ୍ସଫର କରିବା। ଏହିପରି ଭାବରେ ପୁରୀ ଗୁଡ଼ିକ ଛାଣି ନେବା। ଏହି ପୁରୀ ଗୁଡ଼ିକ ଗରମ ଗରମ ବହୁତ କ୍ରିସ୍ପି ହେଇଥାଏ। ଏହି ଶାଗୁ ଅଟାରେ ପ୍ରସ୍ତୁତ ଶାଗୁ ପରଟା ଓ ପୁରି ସଫ୍ଟ ଓ ଟେଷ୍ଟି। ନବରାତ୍ରି ଓ ଅନ୍ୟାନ୍ୟ ବ୍ରତ ଉପବାସରେ ଏହି ପରଟା ପୁରୀ ବନାଯାଇଥାଏ। ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖି ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦେବେ। Thanks. ଶାଗୁ ପରଟା ପୁରୀକୁ ଦହି ସହିତ ମୁଁ ସର୍ଭ କରିଛି।